ବର୍ଷ ବର୍ଷ ଧରି ପୋଲିସ ନଜରରେ ଚାଲିଛି ଦେଶୀ ମଦ ଭାଟି। ମଦ ମାଫିଆମାନେ ଗିରଫ ହେଉଛନ୍ତି, ପୁଣି ବେଲ୍ରେ ଆସି କରୁଛନ୍ତି ବେପାର। ହଜାର ହଜାର ଲିଟର ମଦ ଓ ପୋଚ ନଷ୍ଟ ହେଉଛି, କିନ୍ତୁ ତାଙ୍କୁ କିଛି ପଡ଼ୁନାହିଁ ଫରକ। ଦୁର୍ବଳ ଅବକାରୀ ଆଇନ ପାଇଁ ନଷ୍ଟ ହେଉଛି ଅନେକଙ୍କ ପରିବାର। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତରେ ଆଜି ଶନିବାର ଦିନ ସକାଳ 7ଟାରୁ 8ଟା ମଧ୍ୟରେ ଜିଲ୍ଲା ଅବକାରୀ ଅଧୀକ୍ଷକ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଅବକାରୀ ସ୍କ୍ୱାଡ୍ ଓ ତିହିଡ଼ି ଥାନା ଦ୍ୱାରା ତିହିଡ଼ି ଥାନା ଅଧୀନ ତାଳପଦା ଗ୍ରାମରେ ଥିବା ବିଭିନ୍ନ ମଦଭାଟି ଉପରେ ଏକ ସମୟରେ ଅତର୍କିତ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ କଣ୍ଟା ବାଉଁଶ ବୁଦାମୂଳେ, ବଣ ଜଙ୍ଗଲରେ, କେନାଲ ପାଖେ ପାଖେ ଓ ଗଡ଼ିଆ କୂଳରେ ଲୁଚାଇ ରଖାଯାଇଥିବା ବିପୁଳ ପରିମାଣରେ ଦେଶୀ ମଦ ସହିତ ଗୁଡ଼ ପୋଚ ଜବତ କରାଯାଇଛି। ଚଢ଼ାଉ ପୂର୍ବରୁ ମଦ ମାଫିଆମାନେ ଫେରାର ହୋଇଯାଇଥିଲେ। କୌଣସି ମାଫିଆକୁ ଗିରଫ କରାଯାଇପାରିନାହିଁ। ତାଳପଦା ପଞ୍ଚାୟତ ଅନ୍ତର୍ଗତ ଆଗିରିଆ, ତାଳପଦା, ସଦାନନ୍ଦପୁର, କୁବେରା, ଶ୍ରୀଧରପୁର ମୌଜା ଅଞ୍ଚଳରୁ ଚଢ଼ାଉ କରାଯାଇ 230 ଲିଟର ଦେଶୀ ମଦ ସହିତ 4500 ଲିଟର ଗୁଡ଼ ପୋଚ ଜବତ କରାଯାଇ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଥିଲା। ପ୍ରତିକ୍ରିୟାରେ ବେଆଇନ ମଦଭାଟି ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଏହି ଚଢ଼ାଉ କାର୍ଯ୍ୟ ଜାରି ରହିବ ବୋଲି ଅବକାରୀ ଅଧୀକ୍ଷକ ପ୍ରକାଶ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।